ଫାଇନାଲି ଆମର ମାଛ ଭଜା ସରିଗଲା। ତତେ ମାଛ ଦରକାର? ପିତା ନେଉଛି ମାଛ। ଆଁ? ତ କଣ୍ଟିଆ ବାଛିବାକୁ ବସିଥିଲେ, ମାନେ ଚାଲାକିରେ ଫୋନ ମାଛ ବାଛିବି, କାର୍ତ୍ତିକ ମାସ ଆଇଁଷ ଖାଇବୁନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to my YouTube channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ତ ସକାଳୁ ସକାଳୁ ମୁଁ ବାହାରିଗଲି ଭିଡ଼ିଓ ବନେଇବାକୁ, ଭିଡ଼ିଓ ବନେଇବାକୁ ନୁହଁ, ରୋଷେଇ କରିବାକୁ। ତ ଆଜିର ଯାହା ବି ଡେର ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ଆଜି ସକାଳୁ ସକାଳୁ, ଯେହେତୁ ଆଜି ସଣ୍ଡେ ଅଛି, ତ ସକାଳୁ ସକାଳୁ ଆମର ଆଇଁଷ ପଳେଇ ଆସିଛି। ଆଇଁଷ ବହୁତ ବେଳା ହେବା ବନ୍ଦ ଥିଲା, ତ ଆମର ଆଇଁଷ ପଳେଇ ଆସିଛି, କଣ୍ଟିଆ ମାଛ। ତ ତା ବାବା ନେଇଛନ୍ତି ବାଛିବାକୁ। ତ ତା ବାବା ବାଛୁଛନ୍ତି, ଯେହେତୁ ଚୁନା ମାଛ। ତାପରେ ମୁଁ ସକାଳୁ ଗାଧୋଇ ସାରିଲିଣି, ଚୁନା ମାଛ ଟିକେ ବାଛିବାକୁ ଛିଟକି ଛାଟକି ପଡ଼ିବ, ତ ସେଥିପାଇଁ ତା ବାବା ବାଛୁଛନ୍ତି। ତାପରେ ଆଜି ସକାଳୁ ସକାଳୁ ଟିକେ ପଖାଳ ସାଙ୍ଗରେ କଣ୍ଟିଆ ଚୁନା ମାଛ ଚଚଡ଼ି ହେବ। ତ ମୋ ଝିଅ ଏଠି, ପିଲାମାନେ ଏଠି ପାଠ ପଢ଼ୁଛନ୍ତି। କ'ଣ ମରିଯାଇଛି, କିନ୍ତୁ ଜରିକି କାମୁଡ଼ିକି ଦେଉଛି କଣ୍ଟା। ତ କଣ୍ଟିଆ ବାଛିବାକୁ ବସିଥିଲେ, ମାନେ ଚାଲାକିରେ ଫୋନ ମାଛ ବାଛିବି, କାର୍ତ୍ତିକ ମାସ ଆଇଁଷ ଖାଇବୁନି ନା, ନେଇକି ଆସିଲେ। ଆଉ ଚାଲାକିରେ ମାଛ ବାଛୁଥିଲେ, କହିଲେ ମୋର ସେପଟେ ଅଫିସରେ ଡେରି ହେଇଯିବ, ଅଫିସ ସେ ମେଡ଼ିସିନ ଆଣିବି କହିକି ଗଣ୍ଡା ଦୁଇ ଗଣ୍ଡା ବାଛିଛନ୍ତି କି ନାହିଁ, ପଳେଇଲେ। ପଳେଇଲେ, ମୁଁ ବାଛିବାକୁ ବାଧ୍ୟ, ଆଉ ବସିକି ବାଛୁଛି। ଆଉ ଗୋଟା ଗୋଟା ସେ କଣ୍ଟା ଛିଣ୍ଡା, ବଡ଼ ମାଛ ଆଣିବ, କଟା ହେଇଥିବ, ଧୋଇବ, ପକେଇବ। ଆକୁ ଗୋଟା ଗୋଟା କଣ୍ଟା ଭାଙ୍ଗେ, ତାକୁ ପକା, ପଖାଳ ସାଙ୍ଗରେ ଖାଇବେ। ଆଉ ରହିଲେ ପୁଣି ଗାଧୁଆବେଳକୁ ଗରମରେ ଖିଆ ହେବ। କି କଷ୍ଟ! ପାଠ ପଢ଼ୁଛି, ବହିପତ୍ର କୁଆଡ଼େ ମେଲା ଖେଲା ହେଇ ପଡ଼ୁଛି, ଠିକଣା ନାହିଁ। ମୋ ଝିଅ ତାର ଗୋଡ଼ ନମ୍ବେଇକି ପୁରା ଅଏସ୍। ପାଠ ସବୁ ସେମିତି ପଢ଼ନ୍ତି? ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ନେବା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମାଛ ବଛା ସରିଗଲା, ବଛା ବଛି ସରିଗଲା ମାଛ ବଛା ବଛି। ଏବେ ଭଜା ଭଜି ହେବ। ତା ବାପା ଚାଲାକ ପଡ଼ି ଛାଡ଼ି ଦେଇକି ମାଛ ପଳେଇଲେ, କାରଣ କଣ୍ଟିଆ ମାଛ ବାଛିବା ଭାରି କଷ୍ଟ। ହଁ, ସେ ଗାରଉଛି ତ ଭଲ ପିଲା। ତୁ କ'ଣ ପାଇଁ ଦୁଷ୍ଟ ହଉଛୁ? ଦେ, ମୁଁ ପାଠ ଦେଇ ଦେଇକି ଯାଏ। ନେକି ଦେଇଛୁ, ଦେଖେଇଲୁ କୋଉଠି ନେକିଛୁ? ମୁଁ ଦେଖେ, ଦେଖା। ସେ କାଇଟ୍ ତ ଉଡ଼ି ଉଡ଼ିକି ସେ ତା ଆଖି ଗୋଟା ପଟା ପଳେଇଲାଣି। ତୁ ଦେ ମୋତେ ଦେଖା, କୋଉଠି ପାଠ ନେକିଛୁ? ଦେଇଥିଲି ପାଠ, ଦେଖା, ଦେଖା ପାଠ, ଶୀଘ୍ର ଦେଖା, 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 କାଇଁ?
ଆଉ ଲେଖିଦେଲି, ଆଉ ତିନିଟା ଚାରିଟା।
ଯେତିକି ଲେଖିଛୁ ସେତିକି ଘୋଷି ଦେ। ଘୋଷ, ଘୋଷ, ଯେତିକି ଲେଖିଛୁ ସେତିକି ଘୋଷ ନା।
ନିଜେ ଲେଖିଛି।
ନିଜେ ଲେଖିଛୁ ତାହେଲେ ବାବା ପଣ୍ଡିତ ହେଇଗଲାଣି କେବେଠାରୁ। ଆଉ ଓ ରବିବାର, ସୋମବାର, ସଣ୍ଡେ, ମଣ୍ଡେ, ଯାହା ବି ହଉ ନେଖ। ସୁନା ଝିଅ ବା, ଗୁଡ୍ ଗର୍ଲ। ଦୀର୍ଘଇକାର ହଉ, ହର୍ଷଇକାର ହଉ, ଆକାର ହଉ, ଯାହା ବି ହଉ। ଖାତା ତ ଚିରିକି କୁଆଡ଼େ ଫର୍ଦ ଫର୍ଦ ହେଇକି ସବୁ ତୁଇ ମୂଷା ଖାଇଲା ଭଳିଆ ଖାଇ ଦେଇଛି। ତୁ ମୂଷା ହେଇଯାଇଛୁ ବୋଧେ। ହଉ। ତ ଫ୍ରେଣ୍ଡସ୍, ମୁଁ ଆଜି ସର୍ଟ କରିବି ବୋଲି ମୁଁ ଆଜି ମାଛକୁ କେମିତି ସଜେଇ ଦେଇଛି ଦେଖ। ତ ଏମିତିକା ସର୍ଟ ମୁଁ ଆଜି ପକେଇବି। ହେଇଛି ନା? ସୁନ୍ଦର ହେଇଛି ନା ମୋ ସର୍ଟଟି? ତୋର ମୋର ମାଛ ଭଜା ଭଜି ମାନେ ଶେଷ ଉପରେ। ମୁଁ ତ ଆଇଁଷ ଖାଇବିନି, ଦେଖିଲା ବେଳକୁ ଚୁନା ମାଛର ମୋର ଫେଭରେଟ୍। ଦେଖିଲା ବେଳକୁ ଚୁନା ମାଛ ମୁଁ ଯେବେ ନ ଖାଇବି ସେବେ ହିଁ ସେ ଚୁନା ମାଛ ଆଣିବେ। ତ ଯାହା ବି ହଉ, ମୁଁ ସେପଟେ ଯାଉଛି, ମସଲା ମସଲି ଟିକେ ଯୋଗାଡ଼ ଦେବି। ରଖିଛି ଏଠି ମସଲା ମସଲି। ଓ ବାବା, ମୋ ଝିଅ ତାର ମସଲା ମସଲି ଯୋଗାଡ଼ିଲାଣି। ମୁଁ ଏଠି ଥୋଇ ଥାଇ ଦେଇ ଯାଇଛି, ମୋ ଝିଅ ତାର ସାହାଯ୍ୟ କରୁଛୁ।
ପାଠ ଉଠେଇ ଉଠି ପଡ଼ି।
ପାଠ ଉଠି ପଡ଼ି ମାନେ କ'ଣ କହିବାକୁ ଚାହୁଁଛୁ? ପାଠ ଉଠି ପଡ଼ି କ'ଣ? ଇଏ କ'ଣ ପେନ୍ ପଡ଼ିଛି? ପେନ୍ କ'ଣ ରସୁଣ ସାଙ୍ଗରେ ପାଠ ପଢ଼ୁଛି ନା କ'ଣ? ହାଁ, ଦେ, ଉଠ ଉଠ ଉଠ, ମୁଁ ଶୀଘ୍ର ଶୀଘ୍ର କରିଦେବି।
ନାଇଁ ନାଇଁ।
ନାଇଁ, ଉଠ ଉଠ, ମୁଁ କାଟି କୁଟି ଦେଇ ବାଟି ବୁଟି ଦେଇ କରିଦେବି। ତମେ ପଖାଳରେ ଟିକେ ମାଛ ଚୁଚୁଡ଼ି ଖାଇଦେବ। ଖାଇବ?
ଚୁଚୁଡ଼ି ନା ବେସର?
ସେ ମାଛ ବେସର ଯା ଚୁଚୁଡ଼ି ହେଲେ। ବାବା ଧନ, ଇଏ ଛାତିରେ କ'ଣ ମରା ହେଇଛି? ହଁ, ସେଟା କ'ଣଟା ଦେଖେଇଲୁ ଟିକେ, କ'ଣ ମରା ହେଇଛି?
ହେଁ।
ଓ, ଡ୍ରେସ୍ କ୍ଲିପ୍।
ନାଇଁ, ଏଟା ମୋର।
ମୋ ଝିଅ ତାର ଡ୍ରେସ୍ କ୍ଲିପ୍ ମାରିଦେଇଛି ଛାତିରେ। ମୁଣ୍ଡରେ ମାରିଦେବୁ ଏଥରକ। ଆଉ କ୍ଲିପ୍ କିଣିବା କାହିଁକି ନା କ'ଣ? ହଁ, ତ ଫାଇନାଲି ଆମର ସେଠି ସେପଟେ ମାଛ ଭଜା ଭଜି ଚାଲିଛି, ସରିବା ଉପରେ ହେଲାଣି। ତ ମୁଁ ଏଠି ଫ୍ରେଣ୍ଡସ୍ ସୋରିଷ, ଜିରା ଆଉ ଲଙ୍କା ଦୁଇଟା ପକେଇଛି। ଲଙ୍କା ଗୁଣ୍ଡ ଟିକେ ପକେଇବା ଆଉ ଟମାଟର, ରସୁଣ, ପିଆଜ ଟିକେ ପଡ଼ିକି ମାଛ ଚୁଚୁଡ଼ି ହେବ।
ଆମା ପିଆଜ
ଦେ, ଛାଡ଼ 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 ଛାଡ଼, ମୁଁ କାଟିଦିଏ, ଛାଡ଼, ଡେରି ହେବ ସିଆଡ଼େ, ବାପା ଆସିବେ ଖାଇବେ ପୁଣି।
ନେଇଯାଅ।
ଅଫିସ୍ ଯାଇଛନ୍ତି ତ ତା ବାପା ଆସିଲେ, ଆଗେ ଯାଇଛନ୍ତି ସିଗ୍ନେଚର୍ କରିବାକୁ, ଆସିଲେ ଖାଇବେ ପଖାଳ।
ଏଥିରେ ରାଗିବେ, କହିବେ ଏତେ ଜଲ୍ଦି କରିନୁ ରେ।
ପଖାଳ ମୁଁ ଭାବୁଛି ଖାଇବେ କି ନାହିଁ, ମେଡ଼ିସିନ ଖାଉଛନ୍ତି, ତଥାପି ଆଣିଛନ୍ତି ମାନେ ପଖାଳ ଖାଇବେ। କାଲି ତ ମୁଁ ଭାତ ବେଶୀ ରାନ୍ଧିଥିଲି ପଖାଳ ପାଇଁ। ତ ଫ୍ରେଣ୍ଡ, ସେଠି କଟାକଟି ଆରମ୍ଭ ହେଇଗଲା ଆମର। ତ ଫାଇନାଲି ଆମର ମାଛ ଭଜା ସରିଗଲା। ତାପରେ ଏଠି ଟମାଟର ଗୋଟା କାଟିକି ରଖିଦେଇଛି, ପକେଇବି। ମସଲାଟା ବାଟିକି ରଖିଦେଇଛି, ଅଧିକ ହେଇଯିବ କି ମୁଁ ଆଉ ଜାଣିପାରୁନି, ଏକାଥରେ ଖରାବେଳକୁ କରୁଛି। ଏଠି ତେଲ ଏତେ ପକେଇ ଦେଇଥିଲି ଯେ ସେ ତାକୁ ମୁଁ ଫାଷ୍ଟ ଥର ଭାଜି, ଦୁଇଥର ଭାଜି, ଦୁଇଥର ଭାଜିଲିଣି, ଏତିକ ତେଲ ବଳିଛି। ତ ଏଇ ତେଲକୁ ଆମେ ପକେଇଦେବା। ତଥାପି ତେଲ ମାନେ ଅଧିକ ହେଇଯାଇଛି। ମାନେ ଅନୁମାନଟା ମୋର ଏତେ ବହୁତ ଭଲ ଯେ ପ୍ରଥମ ଥର ମାଛ ଭଜା।
ମୁଁ ଟିକେ ଖାଇକି ଦେଖିବି ଆଜି।
ନାଇଁ, ଆଇଁଷ ମାଇଁଷ ହେବା ନାହିଁ, ଏକାଥରେ ଖାଇବୁ, ଗାଧେଇବୁ, ପଖାଳ ଖାଇବୁ। କହିଲା ମୁଁ ଟିକେ ଖାଇକି ଦେ, ଗାଧେଇ ଆସେ, ଗାଧେଇ ଆସେ, ଗାଧେ। ନାଇଁ, ଦୁଷ୍ଟାମି ନାହିଁ।
କଣଟା?
କଣ୍ଟା ବାଛିଦେବି। ତା ବାପାଙ୍କୁ କହିଲୁନି ଚୁନା ମାଛ କାଇଁ ଆଣିଥିଲି, କଣ୍ଟା ଯଦି ଖାଇପାରିବୁନୁ କାଇଁ ଆଣିଥିଲେ? ଯେ ଗାଧେଇ ଆସ।
କୋଉ ମାଛ ଆଣିଥାନ୍ତି?
ବଡ଼ ମାଛ।
ମୁଁ କହିଲି।
ଆଉ କ'ଣ ହେଲା କହିଲୁ? ତୁ ପା ଯାଇଥିଲୁ ସାଙ୍ଗରେ ଆଣିବାକୁ, ଯାଇଥିଲୁ ଟି? ହାଁ, ଫୁଟଣ ପକେଇ ଫୁଟେଇ ଦେଇଛି। ତାପରେ ମସଲା ତକ ଦେଖିକି ଓଜାଡ଼ିବି, କାରଣ ମସଲା ବେଶୀ ହେଲେ ବାଗ ଲାଗିବନି। ସବୁ ତକ ଓଜାଡ଼ି ଦେବା। ତ ମୁଁ ଏଠି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ପକେଇ ଦେଇଛି।
ଖାଇବାକୁ ଦେ।
ରହ, ହେଉଛି, ଖାଇବାକୁ ଦେ। ମାଛ ବୋଲିକି ମାନେ ଆଜି ଆଉ ଏତେ ଖୋସାମତ କରିବାକୁ ପଡ଼ିଲାନି।
ଏତିକି ଆଉ ଭଜା। ମୁଁ କେତେ ଭାଙ୍ଗେ, କେତେ ଭାଙ୍ଗେ।
ରହ। ତ ଫାଇନାଲି ତରକାରୀଟି ଆମର ହେଇ ଆସିଲାଣି। ତାପରେ ମୁଁ ଏଠି ଆମ୍ବୁଲ ଖଣ୍ଡେ ରଖିଛି ଆଉ ମାଛ ତକ ସବୁ ପକେଇଦେବି।
ଆଗେ ଦେ। ଆମକୁ।
ଦଉଛି। ପିଲାମାନେ ପୁରା ଉଚ୍ଛନ୍ନ,
ଲୁଣ ଦେ ଭାତ।
ମାନେ ତାଙ୍କ ଫେଭରାଇଟ୍ ଆଇଟମ୍ ହେଲେ ସିଏ ପୁରା ଉଚ୍ଛନ୍ନ।
ଲୁଣ କାଇଁ?
ମୁଁ ଯାଉଛି ନା, ଲୁଣ ପକେଇବି, ଲୁଣିଆ କରିଦେବ। ମୁଁ ଯାଉଛି, ଯାଉଛି, ରୁହ।
ଯା।
ତ ଫାଇନାଲି ପିଲାମାନେ ଖାଉଛନ୍ତି। ତ ତାଙ୍କର ଆଇଁଷ ହେଲେ ତାଙ୍କୁ ଭାରି ଭୋକ। ପଖାଳଟା ଭଲ ଲାଗୁଛି ଆଜି? ହଁ, ଆଉ ଭାତ ଖାଇବୁ ଧନ?
ଓକେ କହିଲୁ।
ଭାତ ନେବୁ? ହଁ, ମୁଣ୍ଡ ଫୁଣ୍ଡ ସବୁ ଚୋବେଇ ପକଉଛୁ। ଆଁ, ଆରେ ତୋର ଅଛି, ପଛରେ ଖାଇବୁ। ଦେଖା, ସେ ଉପରକୁ କାଇଁ ନେଉଛୁ? ରାଗ ଲାଗୁଛି, ଏତେ ରାଗ ହେଇଛି।
ସେ ଟୋକା ତିନି ଥର ପଇସା ପଠେଇଛି, ମୁଁ ଆଜି ପଠେଇଛି 500।
ଆଉ ତମେ କଣ ଜାଣିନା?
ସେ ପଠେଇଛି କହୁନି ନା।
ମୁଁ ବସିଗଲି ଖାଇବାକୁ, ତାଙ୍କର ବାଢ଼ି ମୁଁ।
ଆରେ ମୁଁ ମତେ।
ତ ଫ୍ରେଣ୍ଡସ୍, ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ବାଇଗଣରେ ଗୋଳେଇକି ରଖିଛି। ତାପରେ ପାମ୍ପଡ଼ ଛଣା ହେବ। ଏଠି ଡାଲିରେ ଆଳୁ ପକାଇ ଦେଇଛି, ମାନେ ମୁଁ ଖାଇଥାନ୍ତି ତ ଡାଲି ଆଳୁ ଭର୍ତ୍ତା। ସେମାନେ ମାଛ ତରକାରୀ ତାଙ୍କର ଅଛି, ମାଛ ବେସରା ସକାଳର ଖାଇବେ। ମୁଁ ଏଠି ଅଟା ଦଳିକି ରଖିଛି, ରୁଟି ହେବ, କାରଣ ସେ ଦେଢ଼ଶୁର ଆସିବେ ଆଜି।
ଆଜି ଆମର ଯେହେତୁ ଆଇଁଷ, ତ ଡାଲି, ମୋର ଡାଲି ଆଳୁ ଭର୍ତ୍ତା ଖାଇଥାନ୍ତି, ଆଉ କାକୁଡ଼ି ଅଛି, କାକୁଡ଼ି ଖାଇଥାନ୍ତି। ସିଏ ତାଙ୍କର ଡାଲି ମାଛ ତରକାରୀ ଖାଇଥାନ୍ତେ, ମାନେ ମାଛ ବେସରା। କିନ୍ତୁ ଯେହେତୁ ଆଜି ଦେଢ଼ଶୁର ଆସୁଛନ୍ତି, ତ ସେଥିପାଇଁ ଡାଇବେଟିସ୍, ତ ତାଙ୍କର ଡାଇବେଟିସ୍, ସେଥିପାଇଁ ତାଙ୍କ ପାଇଁ ଅଟା ଦଳିକି ରଖିଛି, ରୁଟି ହେବ। ଆଉ ଟିକେ ବାଇଗଣ ଟିକେ ଛାଣି ଦେଉଛି, ଆଉ ପାମ୍ପଡ଼ ଟିକେ ଛାଣିଦେବି। ଆଉ କଲରା ପାଇଁ ଯାଇଛନ୍ତି, ଯଦି ଛକରୁ କଲରା ମିଳିଲା ତ ଆଣିବେ। ଆଣିଲେ ଟିକେ ସିଝେଇକି ଛେଚା ଛେଚି କରିଦେବା, ନହେଲେ ଏମିତି ଟିକେ ଛାଣିଲା ଭଳି କରିଦେବା। ନହେଲେ ଆମର ଖାଲି ଡାଲି ଆଳୁ ଭର୍ତ୍ତା ମୋର ଖାଇଥାନ୍ତି, ତାଙ୍କର ଡାଲି ଆଉ ମାଛ ଚୁଚୁଡ଼ି ଖାଇଥାନ୍ତେ। କିନ୍ତୁ ଯେହେତୁ ଆସୁଛନ୍ତି ତ ଶୁଣିଲି, ତ ସେଥିପାଇଁ ତାଙ୍କ ପାଇଁ ଅଟା ଦଳାଦଳି ହେଲା। ଏ ରୋଷେଇବାସ କରିସାରିଲା ପରେ ତ ସେ ବାଟରେ ଆସୁଛନ୍ତି, ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିବି, ଶାଢ଼ୀ ପିନ୍ଧିବି। ଆଉ ଘରଟାକୁ ବି ଟିକେ ଛୁଆ ଅଳିଆ କରିଛନ୍ତି, ତାକୁ ଟିକେ ସଜାଡ଼ି ସଜଡ଼ିକି ପାରିବି କ'ଣ। ଆଉ ଦେଢ଼ଶୁର ତ ହେବେ, ଆପଣମାନଙ୍କୁ କ'ଣ ଦେଖେଇବି, ଆଉ କିଏ ରିଲେଟିଭ୍ ହେଇଥିଲେ। ହଉ ଫ୍ରେଣ୍ଡସ୍, ତ ଡେଲି ଲାଇଫ୍ରେ ଆଜି ଯାହା କିଛି ଅଂଶ ଆପଣମାନଙ୍କୁ ବି ସେୟାର କରୁଛି। ଟୋଟାଲ୍ ଅଂଶ ସେୟାର କରିହେବନି, କାରଣ ଟାଇମ୍ ହେବନି। ସେଥିପାଇଁ ଆଜି ଯାହା ବି ତ ଆପଣମାନଙ୍କୁ ସେୟାର କଲି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ କି କେଉଁଠି ଯଦି ମୋର ମିଷ୍ଟେକ୍ ହେଉଥିବ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଯାହା ଭୁଲ ଭାଲ ହେଉଛି କମେଣ୍ଟ ଦେବେ। କ'ଣ ହେଲା?
ଗାଧି ଗଲେଣି।
ଆଇଲାଣି କେଉଁଠି?
କଳ୍ପନା।
ହେଲମେଟ୍ ନେବୁ? ହେଲମେଟ୍ ଉପରୁ ବାହାରେ ନେଉନୁ।
ପାଇଲେଣି।
ହଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି, ଯେହେତୁ ଦେଢ଼ଶୁର ଆଇଲାଣି, ମୁଁ ଟିକେ ବିଜି ରହିଯିବି ଏଇନା।
ହେଲା। ହେଲମେଟ ବାହାର କରିବୁ।
ହଉ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।
ହେଲମେଟ।